ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସୋମବାର ଦିନ ପର୍ସରେ ରଖନ୍ତୁ ଏହି ଜିନିଷ ଏବଂ ଦେଖନ୍ତୁ ଚମତ୍କାର, ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ ଏବଂ ସମ୍ପଦର ଇଚ୍ଛା ତ ପ୍ରାୟ ସମସ୍ତଙ୍କର ରହିଥାଏ। ପ୍ରାୟ ସମସ୍ତେ ଚାହାନ୍ତି ଯେ ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଉ। ଯଦି ଆପଣ ଧନଜନିତ ସମସ୍ୟାରେ ଚିନ୍ତିତ ଅଛନ୍ତି କି ଆପଣଙ୍କ ପର୍ସରେ ଟଙ୍କା ରହୁନାହିଁ, ତ ସୋମବାର ଦିନ ଆପଣ ଏହି ଜିନିଷ ମଧ୍ୟରୁ କୌଣସି ଏକ ଜିନିଷ ଆପଣଙ୍କ ପର୍ସରେ ରଖନ୍ତୁ, ତ ଆପଣଙ୍କୁ ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଯାହା ସୋମବାର ଦିନ ଯଦି ଆପଣ ଆପଣଙ୍କ ପର୍ସରେ ରଖନ୍ତି, ତ ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ଦେଖନ୍ତୁ, ପ୍ରଥମେ ରହିଛି ରକ୍ଷା ସୂତା। ରକ୍ଷା ସୂତାରେ 7ଟି ଗଣ୍ଠି ପକାଇ ସୋମବାର ଦିନ ଭଗବାନ ଶ୍ରୀ ଗଣେଶଜୀଙ୍କର ସାମ୍ନାରେ ରଖନ୍ତୁ ଏବଂ ପୂଜା କରନ୍ତୁ ଏବଂ ତାପରେ ସନ୍ଧ୍ୟା ସମୟରେ ତାକୁ ଆଣି ଆପଣଙ୍କ ପର୍ସରେ ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା ଆବଶ୍ୟକତା ଅନୁସାରେ ଆପଣଙ୍କ ପାଖକୁ ଧନ ଆସିଥାଏ, କେବେ ବି ଧନ ସମ୍ପଦର ଅଭାବ ହୋଇନଥାଏ। ଦ୍ୱିତୀୟରେ ରହିଛି ନାଲି ରଙ୍ଗର କାଗଜ। ସୋମବାର ଦିନ ଏକ ନାଲି ରଙ୍ଗର କାଗଜରେ ଓଁ ଲେଖି ତାକୁ ଆପଣ ଆପଣଙ୍କ ପର୍ସରେ ରଖନ୍ତୁ। ଏହା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟାକୁ ଦୂର କରିଥାଏ। ତୃତୀୟରେ ରହିଛି ଚାଉଳ। ଅରୁଆ ଚାଉଳର 7ଟି ଦାନା ନିଅନ୍ତୁ ଏବଂ ତାକୁ ଘରର ମନ୍ଦିରରେ ରଖନ୍ତୁ। ଏହାକୁ ଦୀପ ଏବଂ ଧୂପ ଦେଖାନ୍ତୁ। ତାପରେ ସେହି 7ଟି ଚାଉଳକୁ ପର୍ସରେ ରଖନ୍ତୁ। ଆପଣ ଚାହାନ୍ତି ତ କୌଣସି କାଗଜରେ କିମ୍ବା କୌଣସି କପଡ଼ାରେ ବାନ୍ଧି କରି ମଧ୍ୟ ଆପଣ ପର୍ସରେ ରଖିପାରିବେ। ଚତୁର୍ଥରେ ହେଲା ଗଣେଶଜୀଙ୍କ ଫଟୋ। ସୋମବାର ଦିନ ଗଣେଶଜୀଙ୍କର ଫଟୋ ଆପଣଙ୍କର ପର୍ସରେ ରଖିବେ ତ ଏହା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ପଞ୍ଚମରେ ରହିଛି ରୁଦ୍ରାକ୍ଷ। ଦେଖନ୍ତୁ, ସୋମବାର ଦିନ ଗୋଟେ ରୁଦ୍ରାକ୍ଷ ଯଦି ଆପଣ ଆପଣଙ୍କ ପର୍ସରେ ରଖନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହୋଇଥାଏ ଏବଂ ଏହା ଆପଣଙ୍କର ଜୀବନର ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।